ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଛେନ୍ ହେଇଗଲାନ ସକାଳ 8:30 ବାଜିଗଲାନ। ଆଉ ନିନି ଟ୍ୟୁସନ୍ ଯାଇଛେ, ସେ ଆସିଲା ଟ୍ୟୁସନ୍ରୁ ଗାଧା ବୁଡ଼ା କରବା, ଟିଫିନ୍ ପତ୍ର କରିକି ଯିବା ସ୍କୁଲ। ତ ତାର୍ ଲାଗି ଟିକେ ବନାମା ଏଛେନ୍ ଟିଫିନ୍। ଆଉ ଏଛେନ୍ ଜଷ୍ଟ ମୋର୍ କାମ ସରିଛି କହୁନ୍ ତ, ମାନେ ଝାଡ଼ୁ ଝୁଡ଼ା କରାକରି ସବୁ ଏଛେନ୍ ସରିଛି, ଝାଡ଼ୁ ପୋଛା କଲି। ଆଉ ବର୍ଷା ବର୍ଷି ତ ବିଲକୁଲ ନାଇଁ, ମାନେ ବାଦଲ ବାଦଲ କରିଛେ, ଦେଖୁନ୍ ବାଦଲିଆ ବାଦଲିଆ କରିଛେ, ବାକି ବର୍ଷାର ନାଁ ନାଇଁନ। ତ ସେଥିର୍ଲାଗି ଆଜି ନ ଦେଖ ବର୍ଷା ନାଇଁ ହେବା ନା, ଗରମ ବି ବହୁତ ହଉଛେ। ଆଉ ଆଜି ଟିଫିନରେ ଆଜି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଜ ଭାବୁଛେଁ ଆଜ ଦିନ ସାରାର କାଣା କାଣା କର୍ମି, ରୁଟିନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେଁ। ପୁରା ମାନେ A to Z ସବୁ ତ ସେୟାର କରି ନାଇଁ ହେବା, କେନ୍ଟା ଟିକେ ଟିକେ କରୁଛେଁ। ଆଉ ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଦେଖାଲେ ବି ଆପଣମାନେ ବୋର୍ ହେଇଯିବେ, ସେଥିର୍ଲାଗି ସବୁ ଡିଟେଲ୍ସ ନାଇଁ ଦେଖାବାର୍। ତ ଭାବୁଛେଁ ଆଜ୍ କାଣା କାଣା କର୍ମି ଯେ ଦେଖାମି, ଯେନ୍ଟା ହେଇପାରବା। ଆଉ ଆଜି କର୍ମା ସରି, ଚୁଡ଼ା କହୁଛେ, ସୁଜି ଉପମା। ତ ବାଦାମ ବତରା ହେଇଛେ, ଆଉ କୋବି ଆକ୍ଚୁଆଲି ନା ଫୁଲକୋବି କାଲି ଆନିଛ। ତ ଫୁଲକୋବି ଦେଖିଲେ ମୋତେ ଟିକେ ଉପମା ବନାବାକୁ ମନ ଲାଗ୍ସି। ଆଉ ଉପମାରେ ମୋତେ ଫୁଲକୋବି ଲଗାଲେ ବହୁତ ଭଲ ଲାଗ୍ସି। ଗାଜର ନାଇଁନ, ଗାଜର ବି ଲଗାସି, ଟିକେ ଲଗାସି। ଗାଜର ହେଇତେ ତ କେହି ପସନ୍ଦ କରନ୍ ନାଇଁ, ବାକି ଲଗେଇଦେସି ଥିଲେ, ନାଇଁନ କେହି ନାଇଁ ଲଗାଏ। ଆଉ ବନାମା, ଦେଖାମି ଆପଣଙ୍କୁ କେନ୍ତା ମୁଇଁ ସୁଜି ଉପମା ବନାସି ଯେ। ତ ଯାଉଁ ଟିକେ ମିର୍ସିଙ୍ଗା ପତର ଟିକେ ଆନ୍ମା ଆମର୍ ବାରିଆଡ଼ୁ। ଦେଖୁନ୍ ମିର୍ସିଙ୍ଗା ପତର, ଆମର୍ ବାରିର ମିର୍ସିଙ୍ଗା ପତର। ଆଉ ଚାଲୁନ୍ ଏଛେନ୍ ସୁଜିକେ ଭାଜିଦେମା। ତ କଢ଼େଇ ଗରମ ହେଇଗଲା, କଢ଼େଇରେ ତେଲ୍ ଦେଇ ଦେଇଥିଲି। ତେଲ୍ ଗରମ ହେଇଗଲା କି ଏଇଟା ସୁଜିକେ ଦେଇକରି ଟିକେ ଭାଜିଦେମା। ଭଲ୍ କଣ୍ଟିନ୍ୟୁ ଚଲଉଥିବେ କହୁନ୍ ତ, ନାଇହେଲେ ତଲି ଲାଗିଯିବା। ଏଇଟା ଟିକେ ଜଷ୍ଟ ତାର କଲର୍ ଚେଞ୍ଜ ହେବା ଯାଏ ଭାଜବାର୍କେ ପଡ଼ବା, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବାର ଯାଏ। ଆଉ ଏଇଟା ନାଇଁ ଭାଜବେ ନା ତ କଞ୍ଚା କଞ୍ଚା ଲାଗ୍ବା, ତ ଏଥିର୍ଲାଗି ଭଲସେ ଭାଜିଦେବେ। ଉପମା ବନାବାର୍ ଲାଗି ଏଇଟା ସୁଜି ମୁଇଁ ଭାଜୁଛେଁ। ତ ଆଜି ନା ଆକ୍ଚୁଆଲି ମୁଇଁ ଭାବିଥିଲି କି ପୁରା ମାନେ ଦିନ ଭର ରୁଟିନ୍ କାଣା କାଣା କର୍ମି ଯେ ସବୁ ଆପଣମାନଙ୍କୁ ସେୟାର କର୍ମି ବୋଲି ଭିଡ଼ିଓର ଷ୍ଟାର୍ଟରେ ଆପଣମାନଙ୍କୁ କହିଥିଲି। ବାକି ନା ଦେଖିଲି ଯେ ସବୁ ଖାଲି ପୁରା ମାନେ ଦିନ ଭରର ପୁରା ରୁଟିନ୍ ଦେଖାବେ ନା ତ କିଛି ରେସିପି ଦେଖେଇ ନାଇଁ ହୁଏ ବୋଇଲି। ଆଉ ଭାବିଲି ଆଜି ସୁଜି ଉପମାର ରେସିପିଟା ଦେଖେଇ ଦେସି ବୋଲିକିରି ଭାବିଲି। ତ ଦେଖୁନ୍, ଏଇଟା ସୁଜି ଭାଜି ହେଇଗଲାନ। ତ ତାପରେ ଏଛେନ୍ ସବଜି ଟିକେ କାଟ୍ମା। ଆଉ ଦିନ ଭର ରୁଟିନ୍ ଆଜି ନାଇଁ ଦେଖେନ, ଖାଲି ଆଜି ସୁଜି ଉପମାର ରେସିପିଟା ଦଉଛେଁ। ଆଉ ମୋର୍ ସୁଜି ଉପମାର ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ପ୍ଲିଜ୍ ସେୟାର କରିଦେବେ। ଏଇଟା ମୋର୍ ରିକ୍ୱେଷ୍ଟ ଆପଣମାନଙ୍କୁ। ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ବହୁତ କମ୍ ଅଛି ମୋର୍ ସବସ୍କ୍ରାଇବର୍। ମୁଇଁ ଆପଣଙ୍କୁ ଆଜି ଏଇଟା ଫେର୍ କହିଦେଉଛେଁ, ବହୁତ କମ୍ ଅଛନ୍। ତ ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ବିନା ସବସ୍କ୍ରାଇବ୍ କଲାଟା ବି ବହୁତ ଦେଖୁଛନ୍, କିନ୍ତୁ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ସବସ୍କ୍ରାଇବ୍ କରୁନ୍। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି, ମୋର୍ ନୋଟିଫିକେସନ୍ଟା ଆପଣ ମୋର୍ ଭିଡ଼ିଓର ନୋଟିଫିକେସନ୍ଟା ମାନେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ସେଥିର୍ଲାଗି ବହୁତ ବହୁତ ରିକ୍ୱେଷ୍ଟ ଆପଣମାନଙ୍କୁ ମୋର୍। ଆଉ ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗି ମୋର କୋବି କଟା ସରିଗଲାନ। ଆଉ ଏଇଟା ଆଲୁକେ କାଟୁଛେଁ, ଆଲୁ ଛାଞ୍ଚୁଛେଁ। ଆଲୁ ଦୁଇଟା ଦେମା, ଛୋଟ ଛୋଟ ସାଇଜ୍ର ଆଲୁ ଏଇଟା। ଆଉ ସୁଜି ଉପମା ହଉ କି ଚୁଡ଼ା ଉପମା ହଉ ନା, ମୋତେ ସବଜି ପତ୍ର ଟିକେ ବେଶୀ ଲାଗିଥିଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି। ଆଉ ଏଇଟା ସିଜନ୍ ନାଇଁ ନ, ନାଇହେଲେ କଞ୍ଚା ମଟର ବି ଦେସି, କଞ୍ଚା ମଟର ଦେସି ଆଉ ଗାଜର ବି ଦେସି, କିନ୍ତୁ ନାଇଁ ନ ମୋର୍ ପାଖେ ସେଇଟା, ତ ନାଇଁ ଦେଇ।
ଆଉ ଦେଖୁନ୍, ବାଦାମ ବତୁରେଇକି ରଖିଛେଁ ରାତିରୁ, ଆଉ ବାଦାମ ଦେମା। ଆଉ ସିଆଡ଼େ ମିର୍ସିଙ୍ଗା ପତର୍ ଧୁଇ ଧୁଆ କରି ରଖିଦେଇଛେଁ। ଆଉ ଦେଖୁନ୍, ଆଲୁକେ ଏନ୍ତା ପତଲା ପତଲା କରିକରି ଏନ୍ତା କାଟିଦେବେ। କାରଣ ଯେତେ ପତଲା, ମାନେ ପତଲା କରି କାଟବେ ବେଲେ, ବେଶୀ ପତଲା ନାଇଁ କରବେ କହୁନ୍ ତ, ନହେଲେ ବିଲି ଯିବା ବେଲେ ଜଲ୍ଦି ଟିକେ ସିଝସି ବି। ଆଉ ଦେଖୁନ୍, ଆଲୁକେ ଏନ୍ତା କରିକି କାଟିଦେଲି। ଆଉ ଏଇଟା କୋବିକେ ଧୋଇଦେମା ପହେଲା, ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଆଉ ଦେଖୁନ୍, ଧୁଆ ନାଇଁ ତ ଧୋଇଦେଲି। ଆଉ ଇ ପାନିରେ ହିଁ ଆଲୁକେ ବି ଧୋଇଦେମା। ଆଉ ଆଲୁ ନାଇଁ ଧୋଇବେ ନା କଲା ହେଇଯାଏସି। ସେଥିରେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ କଲର୍ ନାଇଁ ଥିସି କେଁ, ସେ ଯେନ୍ ଟିକେ ଲିକ୍ୱିଡ଼ ଭଳିଆ ବାହାରସି ଯେନ୍, ସେଟା କଲା ହେଇଯାଏସି, ଆଲୁକେ କଲା କରି। ସେଥିର୍ଲାଗି ଚିଟକି ଚିଟକି ଧୋଇଦେଲି। ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଏଟାକେ ବି। ଦେଖୁନ୍, କାଢ଼ିଦେମା। ଆଲୁ ଦେଇଦେଲା ପରେ ନା ପାଏନ୍ଟା କେନ୍ତା ପୁରା ହ୍ୱାଇଟ୍ ହେଇଗଲା ଦେଖିଲେ। ଆଉ ଆଲୁର ରସ୍ ବି ନା ବହୁତ କାମ ଆଏସି। ଆଖି ତଲ୍ କଲା ପଡ଼ିଥିଲେ ସେଟା ଦେସନ୍। ମୋର୍ ଦେବାର୍ କଥା ଯେ ମୁଇଁ କିଏ ନ ଦଉଛେଁ। ଆଖି ତଲେ ଦେଲେ ନା କଲାପନ୍ ବି ଦୂର ହେଇଯାଏସି। ଆଉ ତାପରେ ଏଟାକେ ଟିକେ ପୋଛିଦେଲି। ଆଉ ତାପରେ ଏଇଟା ପିଆଜ କାଟମା। ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ଲାଗୁଛେ ମୋତେ ହାଇ କେତେଟା ଅଛି। ତ ଦ୍ୱିପହରେ ଭଏସ୍ ଓଭର୍ ଦଉଛେ ନା, ତ ମୋତେ ପୁରା ନିନ୍ଦ ପଲେଇ ଆସୁଛେ। ଶୋଇକରି ଦେବେ ନା କିଛି, ଶୋଇକରି କିଛି କାମ କରବେ ନା, ପୁରା କରି ନାଇଁ ହୁଏ। ପୁରା ମୋତେ ନିନ୍ଦ ପଲେଇ ଆସୁଛେ, ମୋର ଆଖି ଅଟୋମେଟିକ୍ ବନ୍ଦ ହେତେ ହେତେ କଲା ପଡ଼ିଲା ଲାଗୁଛେ। ଆଉ ଦେଖୁନ୍, ପିଆଜକେ କାଟିଦେଲି, ଦୁଇଟା ପିଆଜ କାଟିଦେମା, ମିଡ଼ିୟମ୍ ସାଇଜ୍ର ପିଆଜ ଦେଖୁନ୍ ତ। ଆଉ ଦେଖୁନ୍, କଡ଼େଇରେ ତେଲ ଗରମ ହେଲା କି ଏଇଟା ପଞ୍ଚ ଫୁଟନ୍ ଦେଇଦେଲି। ଆଉ ପଞ୍ଚ ଫୁଟନ୍ ଟିକେ ଫୁଟିଗଲେ ପରେ ଏଥିରେ ଦେଇଦେମା ମିର୍ଚା, କଞ୍ଚା ମିର୍ଚା ଚାରି ପାଞ୍ଚଟା। ଏଇଟା ଜଷ୍ଟ ଟିକେ ଟିକେ କଟ୍ ଲଗେଇକିରି ରଖିଥିଲି। ଆଉ ସେଇଟା ଫୁଟିଗଲା କି ଏଥିରେ ଦେଇଦେଲି ମିର୍ସିଙ୍ଗା ପତର। ମିର୍ସିଙ୍ଗା ପତର ଟିକେ ଭାଜି ହେଇଗଲେ ଏଥିରେ ଦେଇଦେମା ପିଆଜ, ଯେନ୍ କାଟିକି ରଖିଛେ ପିଆଜ, ସେଟାକେ ଦେଇଦେମା। ଆଉ ଦେଖୁନ୍, ଆଉ ଟିକେ ଟିକେ ଏନ୍ତା ଗେଞ୍ଜି ଗେଞ୍ଜି ଦେଲେ କାଣା ହେବା କି ସେ ଯେନ୍ ପାକୁଡ଼ା ମାନେ ପୁରା ବାହାରି ଯିବା, ଗୋଟା ଗୋଟା ହେଇକିରି ରହେବା। ହେଥିଲାଗି ପାତିଆରେ ଟିକେ ଗେଞ୍ଜି ଗେଞ୍ଜି ଦେମା। ଆଉ ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିଲା ପିଆଜକେ, ସେଥିରେ ଦେଇଦେଲି ଫୁଲକୁବି ଯେନ୍ ଧୋଇକିରି ରଖିଥିଲି। ଫୁଲକୁବିକେ ଦେଇକି ଟିକେ ଭାଜିଦେମା। ଆଉ ଜଷ୍ଟ ଟିକେ ଭାଜି ହେଇଗଲା ପରେ ନା ସେଥିରେ ଆଲୁକେ ଦେଇଦେମା। ସେଥିରେ ଆଲୁକେ ଦେଇଦେଲି ଏଇଟା ଦେଖୁନ୍। ଆଉ ତାପରେ ଭଲସେ ମିଶେଇଦେମା। ଆଉ ଟିକେ ଦେଇଦେମା ନୁନ୍, ଯେତ୍କି ଲାଗ୍ବା ତାର୍ ହିସାବରେ ଦେମା ନୁନ୍। ନୁନ୍ ଦେଇକରି ତାପରେ ଏଥିରେ ଟିକେ ଦେଇଦେମା ହଳଦୀ। ଦେଖୁନ୍, ବେଶୀ ନାଇଁ ଦେବେ, ଟିକେ ଦେବେ। ଅତି ହଳଦୀ ଦେଲେ ବି ହଳଦୀ ହଳଦୀ ଲାଗ୍ସି। ତ ହଳଦୀ ଟିକେ ଦେଇଦେମା। ହଳଦୀ ଟିକେ ଦେଇ ସାରିଲା ପରେ ଟିକେ ଜଷ୍ଟ ମିର୍ଚା ଗୁଣ୍ଡ ଦେଇଦେଲି, କାହିଁକି ନା ମିର୍ଚା, କଞ୍ଚା ମିର୍ଚା ଦେଇଥିଲି ନା, ଟିକେ କଷି କଷି ଥିଲା, ତ ସେଠି ଝାଲ ନାଇଁ ଦେଇ, ତ ହେଥିଲାଗି ଟିକେ ଜଷ୍ଟ ଶୁଖା ମାନେ ମିର୍ଚା ପାଉଡ଼ର ଦେଇଦେଲି। ଆଉ ଭଲସେ ଟିକେ ମିଲେଇଦେମା। ଆଉ ନା ଦେଖୁନ୍, ତାପରେ ବାଦାମ ଯେନ୍ ବତୁରେଇକି ରଖିଥିଲି, ସେ ବାଦାମକେ ଏଇଟା ବି ଧୋଇକରି ଦେଇଦେଲି। ଆଉ ଏଇଟା ଭଲସେ ଫେର୍ ଭଲ ଭାବେ ଘାଣ୍ଟି ଦେମା, ସବୁଟା ଯେନ୍ତା ମିଶବା, ସବୁ ସାଙ୍ଗେ ସବୁଟା ମିଶିଯିବାର କଥା। ଟିକେ ଟିକେ ଢାପି ଢାପି କରିକିନା ଇଟା କର୍ମା। ଆଉ ନା ଏଥିରେ ଟମାଟର ମୁଇଁ ଦେଇ ସାରିଥିଲି ନ, ଆଉ ମୁଇଁ ଭାବୁଥିଲି କି କ୍ୟାମେରାଟା ଅନ୍ ଅଛି ବୋଲି, ବାକି କ୍ୟାମେରାଟା ଅନ୍ ନାଇଁ ଥାଇ। ଏଥିରେ ଦେଖୁନ୍, ଚିନି ବି ଦେଇଦେଲି ନ। ଆଉ ଟମାଟର ଦେଇଥିଲି, ଟମାଟର ଗୋଟେ ଦେଇଛେ ବଡ଼ ସାଇଜ୍ର, ଆଉ ଏଥିରେ ଚିନି ବି ଦେଇ ଦେଇଥିଲି ନ। ଆଉ ଦେଖୁନ୍, ଚିନିଟା ମେଲ୍ଟ ହେଇ ବସଲାନ। ଆଉ ସେଟା କ୍ୟାମେରାଟା ଅନ୍ ଅଛି ଭାବୁଛେଁ, ଦେଖିଲା ବେଲେ ଅନ୍ ନାଇଁ ଥାଇ। ଆଉ ଭଲ ଭାବେ ଏଇଟା ଗୁଲେଇ ଦେମା ଦେଖୁନ୍। ଆଉ ଏଇଟା ମାନେ ଚିନିଟା ମେଲ୍ଟ ହେଇଗଲେ ନା, ହେଲା ପରେ ଏଥିରେ ସୁଜି ଦେମା। ଆଉ ସବଜି ପତର ବି ସିଝିଗଲାନ, ଦେଖିଦେବେ ସବଜି ପତର ସିଝି କି ନି ବୋଲିକିରି। ଆଉ ତାପରେ ଏଇଟା ଯେନ୍ ଭାଜିକି ରଖିଥିଲି ସୁଜି, ସେଟାକେ ଢାଲି ଦେଇକିରି ଭଲସେ ମିଶେଇଦେମା। ଆଉ ସେଥିରେ ପାଏନ୍ ଦେଇଦେମା ଯେତ୍କି ଦେବାର୍ କଥା। ବେଶୀ ପାଏନ୍ ନାଇଁ ଦେବେ କହୁନ୍, ଯେତ୍କି ଦେବାର୍ କଥା ଦେବେ, ଯେନ୍ତା ଶୁଖା ଶୁଖା ରହିବାର୍ କଥା। ଆଉ ଆପଣମାନେ ଯଦି ଚାହିଁବେ ବେଲେ ନୁନିଆଟା ବି କରିପାରିବେ। ନୁନିଆଟା ଯେନ୍ମାନେ ଖାଉଛନ୍ ସେମାନେ ବୁଝସନ୍, ସେମାନେ ଚିନି ନାଇଁ ଦେବେ। ଆମର୍ ଘରେ ସମସ୍ତେ ମିଠା ବାଲା ପସନ୍ଦ କରସନ୍, ସେଥିଲାଗି ମୁଇଁ ଚିନି ବାଲା ବନାସି। ଆଉ ଏଇଟା ନା ବଢ଼ିଆ ଟେଷ୍ଟ ବି ବଢ଼ିଆ ଲାଗ୍ସି। ମାନେ ଟମାଟର ଲାଗି ଟିକେ ଟିକେ ଖଟା ଖଟା ଲାଗୁଥିସି, ମିଠା ମିଠା ଲାଗୁଥିସି, ନୁନିଆ ନୁନିଆ ଲାଗୁଥିସି, ମାନେ ସବୁ ଟେଷ୍ଟ ମସ୍ତ ପରଫେକ୍ଟ ଥିସି। ଆଉ କଞ୍ଚା ମିର୍ଚା ଦିଆ ହେଇଥିସି ଯେହେତୁ ଟିକେ ଝାଲ ଝାଲ ବି ଲାଗୁଥିସି, ତ ସବୁ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ହେଇଗଲା ଚୁଡ଼ା ଉପମା ରେଡ଼ି। ନିନିକେ ଏଇଟା ଖାଇବାର୍କେ ଦେଲି, ସ୍କୁଲ ବାହାରିଛେ ସେ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ, ଇନ ରଖମା। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ରହିଲି, ଜୁହାର, ଜୟ ମା ସମଲେଇ।